ମାମା, ବରା କେମିତି ଲାଗୁଛି? ହୁଁ?
ରଖ।
ବରା ଭଲ ଲାଗୁଛି? ବାହାରେ ପ୍ରବଳ ଯିବା ଲୋକ ଆସି ଘରେ ପହଞ୍ଚିଗଲେଣି। ସେ କେଉଁଠି ଦେଖୁଛି? କେଉଁଠିକି? ତା ପାଟିରୁ ଭାଷା ବି ବାହାରୁନି, ପାଟିରୁ କଥା। ସୋ ଫ୍ରେଣ୍ଡ, ଏବେ ହେଲାଣି ଟାଇମ୍ 12ଟା। ଆଜି ଯେହେତୁ ସଂକ୍ରାନ୍ତି, ଆଜି ବିନା ପିଆଜ ରସୁଣରେ ଆପଣଙ୍କ ସହିତ ଗୋଟେ ବହୁତ ବଢ଼ିଆ ରେସିପି ସେୟାର କରିବି, ଯେଉଁଟାକି ମୋ ବୋଉ ବନାଉଥିଲା ପିଲାବେଳେ। ଯେକୌଣସି ଆମ ଘରେ ଓକେଜନ୍ ହେଉଥିଲା, ଆମ ଘରେ ଯେହେତୁ ବହୁତ ବିନା ପିଆଜ ରସୁଣ ରୋଷେଇ ହୁଏ, କେବେ ବି ପିଆଜ ରସୁଣ ରୋଷେଇ ହୁଏନି, ବହୁତ କମ୍ ହୁଏ। ଆଉ ଯେ ମାନେ ଯାହା ବି ଓକେଜନ୍ ହେଲା, ମାନେ ଜନ୍ମାଷ୍ଟମୀ ହେଉ କି ଯାହା ବି ହେଉ, ସେଇ ରେସିପିଟା ବୋଉ ରୋଷେଇ କରେ। ଆଉ ସେଇଟା ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ଆଜି ଭାବିଲି ରୋଷେଇ କରିବି ସେଇଟା, ବହୁତ ଦିନ ଭାବୁଛି କରି କରି ବୋଲି, ଆଜି ମନେ ପଡ଼ିଗଲା। ଆଜି ଯେହେତୁ ଶ୍ରାବଣ ମାସ, ଶ୍ରାବଣ ମାସରେ ତ ପିଆଜ ରସୁଣ ବହୁତ ଜଣ ଖାଆନ୍ତିନି, ଆଉ ଏଇଟା ହେଉଛି ବିନା ପିଆଜ ରସୁଣ, ବହୁତ ହି ବଢ଼ିଆ ଲାଗିବ ଏଇ ରେସିପିଟି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋର ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଆଜି ରୋଷେଇ କରିବା ବୋଉର ରେସିପି। କ'ଣ ସେଇଟା ମୁଁ ଆପଣଙ୍କୁ କିଚେନକୁ ଗଲେ ଦେଖେଇବି। ତ ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିଦେବା ବୋଉ ହାତ ରେସିପି। ତ ଆପଣ ବି ଥରେ ନିଶ୍ଚୟ ଟ୍ରାଏ କରିବେ ରେସିପିଟା। ଯଦି ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ହୋପଫୁଲି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଉ ଏବେ ଟାଇମ୍ ହେଲାଣି 12ଟା, ମୁଁ ଭାତ ବସେଇକି ଆସିଛି। ଏଇଟା ରହିଲା ମାମା। ମାମାର ମାମା ଆଜି ଲଣ୍ଡା ହେଇଯାଇଛି। ମାମାର କ'ଣ ହେଇଛି କହିଲେ, ମାମାର ମୁଣ୍ଡରେ ବହୁତ ସାରା ଡେଣ୍ଡ୍ରଫ୍ ଅଛି। ଆଜି ମୁଁ ତା ମୁଣ୍ଡରେ ଟିକେ ଲେମ୍ବୁ ଘଷି ଦେଇଛି। ଆଉ ମାମା କହିଲେ, ମାମା ଆଜି ବ୍ଲଗ୍ ବନାଅ, ବ୍ଲଗ୍ ବନାଅ। ତ ଆଜି ମୁଁ ଭାବିଲି ଗୋଟେ ବ୍ଲଗ୍। ଏତେ କଥା ସେ ହେଉଛି, କିନ୍ତୁ ମୋବାଇଲ ଅନ୍ ହେଇଗଲେ ତା ପାଟିରେ ମଣ୍ଡା ମଣ୍ଡା ବେଙ୍ଗ ସେଇ ଟାଇପ୍ର କିଛି ମାରୁଛି। ଗୋଟେ ଥମ୍ବନେଲ୍ ଲଗାଉଛୁ। ମାମା ସକାଳୁ କ'ଣ ଖାଇଛି? ସକାଳୁ କ'ଣ ଖାଇଛି ମାମା? ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ବୁଟ ଡାଲିକି ବତୁରେଇ ରଖିଦେଇଛି। ଏଥିରେ ଆମେ କଞ୍ଚା ଲଙ୍କା, ଅଦା ଆଉ ଜିରା ଦେଇକି ଆକୁ ପେଷ୍ଟ ବନେଇଦେବା। ତାପରେ ଆର ବରା ଛାଣିବା। ତ ଚାଲନ୍ତୁ, ମୁଁ ଏଇଟାକୁ ଏବେ ଧୋଇକି ଭଲସେ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା।
ଏଇଟା ବୁଝିଛୁ କି?
ତ ଏବେ ଏଠି ମୁଁ ବୁଟ ଡାଲିରେ ଜିରା, ଅଦା, କଞ୍ଚା ଲଙ୍କା ପକେଇଦେଲି।
ପୂଜା ଚାଲିଛି।
ଆକୁ ଆମେ ଏବେ
ଟାଇମ୍ ହେଲାଣି ଗୋଟେ।
ଗୋଟେ ନାଇଁ, 1:30।
1:30 ହେଲାଣି। ଆମର ଏଠି ପୂଜା ମାସ ପୂଜା କରୁଛନ୍ତି। ଆଉ ତଳକୁ ତ ଦେଖେଇବେନି, ଦେଖନ୍ତୁ। କଥା ମାରି ପିନ୍ଧିଲନି।
ଆଜି ମୁଁ ସେଇଦିନ କହିଥିଲି ଗୁପଚୁପ୍ କରିବି ବୋଲି, ବଟ୍ କଲିନି। ଆଜି ତ ମୁଁ ବାଧ୍ୟ କରିବି। ସେଦିନ କହିଥିଲି କଲିନି, ମାନେ ୟାଙ୍କ ଯୋଗୁଁ ହିଁ କଲିନି। ଆଙ୍କର ଆସିଲା ବେଳକୁ 4ଟା, ଆଉ ରାତି ଆସିଲା 10ଟା। ହେୟାରବ୍ୟାଣ୍ଡ ଆଣି ମୋତେ ପଛରେ ଲାଗି ଲାଗି କହୁଛି, ମାମା ଲଗ ଲଗ ଲଗ, ଭଲ ଦିଶୁଛି। ଆଉ ଏଇଠି ରହିଲା, କୁଆଡ଼େ ପଳେଇଲା? ଏଠି ରହିଲା। ଆଉ ମୁଁ ଯେଉଁ ବରା ତରକାରୀ କରିକି କହିଥିଲି ନା ବିନା ପିଆଜ ରସୁଣରେ, କରିପାରିବିନି, କାହିଁକି ନା ବିନା ପିଆଜ ରସୁଣ କଲେ ପୋସ୍ତ ଆଉ କାଜୁ ବଟା ଦରକାର। ଆଉ କାଜୁ ବଟା ପୋସ୍ତ, କାଜୁ ନଥିଲା କି ପୋସ୍ତ ବି ନାହିଁ, ତ ସାଧାରେ କଲେ ଭଲ ଲାଗିବନି। ଆଉ ତା ପାଇଁ ମସଲା ବି ଦରକାର ନା, ଯେତିକି ଯାହା ବି ସେଇଟା ଦରକାର ନାହିଁ, କାହିଁକିନା ବର୍ଷା ପ୍ରବଳ। ଦେଖନ୍ତୁ ଏଠି ବର୍ଷା ପ୍ରବଳ ଷ୍ଟାର୍ଟ ହେଇଗଲାଣି, ଆଉ ବାହାରକୁ ଯିବା ବି ସମ୍ଭବ ନାହିଁ। ସେଇଥିପାଇଁ ମୁଁ ଆଜି ବିନା ପିଆଜ ରସୁଣ ବରା ତରକାରୀ କ୍ୟାନସଲ୍ କରିଦେଲି। ପିଆଜ ରସୁଣ ଦେଇକି ବରା ତରକାରୀ କରିଦେବି ଆଉ ଗୋଟେ ଦିନ ମାନେ। ସୋ ଫ୍ରେଣ୍ଡ, ଏଇଠି ମୁଁ ଆଉ ଗୋଟେ କଥା, ଇମ୍ପୋର୍ଟାଣ୍ଟ କଥା କହିବି ଯେ ମୁଁ ଯେଉଁ ଫାର୍ଷ୍ଟରେ କହିଥିଲି ବିନା ପିଆଜ ରସୁଣରେ ବରା ତରକାରୀ କରିବି, ସେଇଟା ମୁଁ ଆଜି କରିପାରିବିନି, କାହିଁକି ନା ବର୍ଷା ପ୍ରବଳ, କାଜୁ ନାହିଁ କି ପୋସ୍ତ ନାହିଁ, ତ ବିନା ପିଆଜ ରସୁଣରେ ଭଲ ଲାଗିବନି। ବଟା ମସଲା କାହିଁ ତାର କରିବା ପାଇଁ, ତ ଖାଲି ଟମାଟୋ ବଟାରେ ତ ହେବନି, କାଜୁ ପୋସ୍ତ ଦରକାର। କିନ୍ତୁ କାଜୁ ପୋସ୍ତ ଦୁଇଟାକ ନାହିଁ, ବର୍ଷା ପ୍ରବଳ, ମାନେ ଆଣିବା ପାଇଁ ଯାଉଥିଲେ ରହିଗଲେ, ମାନେ ବର୍ଷା ପ୍ରବଳ ହେଇଗଲା। ତ ମୁଁ ତାକୁ ଏବେ ପିଆଜ ବଟା ଟମାଟୋ ପିଉରି ଦେଇକି କରିଦେବି। ଆଉ କେଉଁ ଦିନ ମୁଁ ଦେଖେଇବି ଆପଣଙ୍କୁ ବିନା ପିଆଜ ରସୁଣରେ, କିନ୍ତୁ ଏବେ ପିଆଜ ଦେଇକି କରିଦେବି, କାହିଁକିନା ମୁଁ ଫାଷ୍ଟରୁ ହିଁ କହିଦେଇଥିଲି ବିନା ପିଆଜ ରସୁଣ। ଯଦି କେହି ଦେଖିଥିବେ ତ ପୁରା କହିବେ ପୁଣି ପିଆଜ ରସୁଣ ଦେଇକି କରିଦେଲି। ତ ସେଇଥିପାଇଁ ମୁଁ ଏବେ ଏଇଟାକୁ ତ ଘରର ତ ଆମକୁ ହିଁ ସେଇ ଜିନିଷକୁ ଭାବିକି କରିବାକୁ ପଡ଼ୁଛି। ଏଇଟା ଆଣିଲେ ହିଁ ହେବ, ସେଇଟା ଆଣିଲେ ହିଁ ହେବ, ସେ ଜିନିଷ ତ କେବେ ହେବନି। ଆଉ ଯାହା ବି ଅଛି ସେଇଟାକୁ ନେଇକି ଆମକୁ ଚଳେଇବାକୁ ପଡ଼ିବ। ତ ଆଜି ମୋର ବିନା ପିଆଜ ରସୁଣ କ୍ୟାନସଲ୍ ହେଇଗଲା, ଆଉ ଆଜି ହେବ ପିଆଜ ରସୁଣରେ। ପିଆଜ ଟମାଟୋ ପିଉରି କରିଦେଇଛି, ଆଉ ଏଇଠି ବାଟିକି ଥୋଇଛି ମୋର ଚଣା ଯେଉଁ ବରା କରିଛି ନା, ସେଇଟା ବାଟିକି ଥୋଇଛି। ଆଉ ଏଥିରେ କିଛି ପକେଇବିନି, ଜଷ୍ଟ ଲୁଣ ପକେଇକି ତାକୁ ଛାଣିଦେବି। ଆଉ ଆଳୁ, ରହ ମାମା ଟିକେ ରହ, ସବୁବେଳେ ଡିଷ୍ଟର୍ବ। ଦେଖନ୍ତୁ, ସବୁବେଳେ ଆସିକି କହିବ, ନ କଲେ କାନ୍ଦିବ, ଗଡ଼ିବ, ତା କାମ ହେଉଛି ସେ ଗୋଟେ ଜିନିଷ। ଆଉ ମୁଁ ଏବେ ଯାଉଛି ଆଳୁ ସିଝା ବସେଇ ଦେଇଛି ଏଠିରେ।
ଆଉ ଏବେ ତରକାରୀ କରିଦେବି, କୁନ୍ଦୁରୁ ଭଜା କରିବି ଆଉ ପିଠଉ ଭଜା ହେବ ହେଲେ କରିବି, ନହେଲେ କରିବିନି। ଶାଗ 2 ଦିନର ଫ୍ରିଜରେ ରଖାହେଇଛି, ଶାଗ ଆହୁରି ହେଇନି। ତ ଚାଲନ୍ତୁ ମୁଁ ଏଇଟା
ତ ମୁଁ ଏଠି ବରାକୁ ଛାଣୁଛି। ତ ବରାକୁ ଏଇଠି କ'ଣ କରିବା, ଆମେ ଟିକେ ବଡ଼ ବଡ଼ ହିଁ ଛାଣିବା, ଯେହେତୁ ତରକାରୀ ପଡ଼ିଲେ ସେ ଆହୁରି ଫୁଲିବ। ଛୋଟ ବି ଆପଣ କରିପାରିବେ ଆପଣଙ୍କ ପସନ୍ଦ ଅନୁସାରେ। ଆଉ ବରା ପିଠଉ ଟିକେ ପାଣି ରଖିବେ, ଟିକେ ପତଳା କରିବା ଦ୍ୱାରା ତା ଭିତରେ ପାଣିଟା ଭଲସେ ଶୋଷିବ ଆଉ ବରାଟା ଆମର ସଫ୍ଟ ହେଇଯିବ, ଖାଇଲା ବେଳେ ବହୁତ ହି ବଢ଼ିଆ ଲାଗିବ। ଆଉ ଏଇଠି ମୋର ସବୁ ବରା ବି ଛଣା ହେଇଗଲା। ଆଉ ଏଇ ବରା ସବୁ ଗୁଡ଼ା କରିବିନି, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ଯଦି କିଛି ଖରାପ ହେଇଯିବ ମୋର ବରା ଖରାପ ହେଇଯିବ। ଆଉ ଏଠି ମୁଁ ତେଲ ପକେଇଦେଲି କଡ଼େଇରେ, ସେଇ ଯେଉଁ କଡ଼େଇରେ ଛାଣିଥିଲି ସେଥିରେ ଚିନି ଦେଇଦେଲି। ଚିନିଟା ଏବେ ଆମେ ଗରମ ହେବାକୁ ଛାଡ଼ିଦେବା। ଚିନି ଟିକେ ଦେଲେ କଲର୍ ଭଲ ଆସିଥାଏ ତରକାରୀରେ। ଏବେ ମୁଁ ଗୋଟେ ତେଜପତ୍ର ଦେଇଦେବି ଏଥିରେ। ତେଜପତ୍ର ଆଉ ଚିନି କଲର୍ ହେବ, ତେଜପତ୍ର ଟିକେ ଲାଲ ହେଇଯିବ। ଆମର ଚିନି କଲର୍ ହେଇକି ଆସିଲାଣି। ଏବେ ଯେଉଁ ଆମେ ବଟା ମସଲା ରଖିଥିଲେ ସେଥିରେ ଆମେ ଏବେ ଦେଇଦେବା। ଆଉ ଏଠି ଗୋଟା ଗରମ ମସଲା ମୁଁ ଦେଉଛି, ଏଇଟା ମୁଁ କହିବାକୁ ଭୁଲି ଯାଇଥିଲି। ଗୋଟା ଗରମ ମସଲା ଆପଣ ଜାଣିଥିବେ। ସେଇ ତାକୁ ଦେଲା ପରେ ଏବେ ଟମାଟୋ ପିଆଜର ପ୍ୟୁରି ଯେଉଁ କରିଥିଲି ତାକୁ ଦେଇଦେଲି। ବହୁତ ହି ଖାଲି ତେଲରେ ପାଣି ମସଲାଟା ପଡ଼ିଲା ତ ବହୁତ ସାରା ମାନେ ସାଉଣ୍ଡ ହେଲା, ଦେଖନ୍ତୁ। ତାପରେ ଏଠି ମୁଁ ଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଦେଲା ପରେ ଆମେ ତାକୁ ଭଲସେ ମିଶାଇଦେବା, ଯେମିତିକି ଆମର ପିଆଜ, ଟମାଟର ପ୍ୟୁରି ଆଉ ଅଦା ରସୁଣ ପେଷ୍ଟ ଦୁଇଟାକୁ ମୁଁ ଗୋଟେ ସାଙ୍ଗରେ ଦେଇଦେଲି। ଦେଲା ପରେ ଆପଣ କ'ଣ ତାକୁ ଭଲସେ କଷି ହେଇଗଲା ପରେ ପୁରା ଯେମିତିକି ମସଲାରୁ ତେଲ ବାହାରିଯିବ। ଦେଖନ୍ତୁ, ମୋର ପୁରା ମସଲା ଭଲସେ କଷି ହେଇଗଲାଣି। ମୁଁ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବି। ଆକୁ ଭଲସେ ମିଶାଇଦେବା। ଏବେ ଆମର ମସଲା ପୁରା କଷି ହେଇଗଲାଣି। ମୁଁ ଏଠି ଯେଉଁ ବରା ଛାଣିଥିଲି, ସେ ଯେଉଁ ପାଣି ଥିଲା ତା'ର, ତାକୁ ଆପଣ ଫୋପାଡ଼ିବେନି, ତାକୁ ଏବେ ଏଇ ମସଲାରେ ଦେଇଦେବା। ଦେବା ଦ୍ୱାରା ଆମର ଝୋଳଟା ଟିକେ ବହଳା ହେଇଯିବ, କାହିଁକିନା ମୁଁ ଏଠି ନଡ଼ିଆ ରସ ବି ଦେବିନି କି କ୍ଷୀର ବି ଦେବିନି। ତ ଏଇଟା ଆମ ଦେବା ଦ୍ୱାରା ଆମ ଝୋଳଟା ବହଳା ହେଇଯିବ। ଆଉ ଆଳୁ ଯେହେତୁ ପଡ଼ିବ, ଆଳୁକୁ ମୁଁ ସିଝେଇ ରଖିଥିଲି, ଆଳୁକୁ ଦେଇଦେଲି। ଆଉ ଆପଣ ଛାଣିକି ବି ଆଳୁ ନେଇପାରିବେ, କିନ୍ତୁ ମୁଁ ସିଝା ଆଳୁ ଏଠି ନେଇଯାଇଛି, କାହିଁକିନା ମୋର ବଟା ମସଲା ପିଆଜ ଟମାଟୋ ତ ପ୍ୟୁରି ଦେଇଛି, ସେଥିପାଇଁ ମୁଁ ଆଳୁକୁ ବେଶୀ ବି ମାନେ କରିବିନି। ଏମିତି ଗୋଟା ଗୋଟା ଆଳୁ ଥିଲେ ଭଲ ଲାଗିବ ଖାଇବା ପାଇଁ। ଆଉ ଏଇଠି ଆପଣ ବହୁତ ସାରା ପାଣି ମୁଁ ଦେଇଦେଲି, କାହିଁକିନା ଆଳୁ ବି ଆମର ପାଣି ଝିକିବ ଆଉ ବରା ବି ଝିକିବ, ତ ସେଇଥିପାଇଁ ମୁଁ ଏଥିରେ ପାଣି ଟିକେ ଅଧିକା ହିଁ ଆପଣ ଦେବେ। ଆଉ ମୁଁ ଏତିକି ବରା ବି ସେଥିରେ ପକାଇଦେଲି। ଏବେ ମୋର ତରକାରୀ ବି ଫୁଟି ଆସିଲାଣି। ଆପଣ ଏଇଟାକୁ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗେ। ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।
ମସଲା ପୁରା କଷି ଆସିଲା ପରେ ଆମେ ଯେଉଁ ଆଳୁ ସିଝା ରଖିଥିଲେ, ଆଳୁ ସିଝାକୁ ମୁଁ ଏବେ ଏଠି ଦେଇଦେଲି।
ଆଉ ଏଇଠି ମୋର ବରା ସବୁ ଦେଇଦେଲି ମୁଁ।
ଆଳୁକୁ ଆମେ ଭଲସେ କଷିଦେବା।
ତରକାରୀ ମୋର ଫୁଟି ଆସିଲାଣି, ଏଥିରେ ଆମେ ଧନିଆ ପତ୍ର ଦେବା। ଆଉ ତ ଏଇଟାକୁ ଆପଣ ଯେତେବେଳେ ପନିପରିବା କିଛି ଘରେ ନଥିବ, ଏଇ ତରକାରୀଟା ଆପଣ ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ ଆଉ ଭେଜ୍ରେ ବି ଭଲ ଲାଗିବ।
ଏବେ ଆମର ଆଳୁ ବି କଷି ହେଇଗଲାଣି, ତ ଆମେ ଏଥିରେ ଏବେ ପାଣି ଦେବା।
ଆଉ ଏଇଠି ପାଣି ମୁଁ ପୁରା ଯଥେଷ୍ଟ ପାଣି ଦେଇସାରିଲିଣି ଏଥିରେ। ଆଉ ଦେବା ଦ୍ୱାରା ଏଇଟା ବରାଟା ପାଣି ଝିକିବ ନା, ତ ମୋତେ ଥଣ୍ଡା ହେଇଗଲା ପରେ ପୁରା ପାଣି ମାନେ ଫୁଟିଗଲା ପରେ ଶୁଖିଯିବ ଇଏ। ତ ଏବେ ମୋର ତରକାରୀ ପୁରା ହେଇକି ଆସିଲାଣି, ଫୁଟିଗଲାଣି। ତ ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ, ମୁଁ ଏତିକି ପାଣି ରଖିଛି। ଏତିକି ପାଣି ରଖିଲା ପରେ ବି ମୁଁ ଯେତେବେଳେ ଖାଇବାକୁ ବାଢ଼ିଲି ନା, ପୁରା ପାଣି ଶୁଖି ଯାଇଥିଲା। ତ ମୋର ଏବେ ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କଲର୍ ବହୁତ ଆଗ ଦେଖନ୍ତୁ, ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଠି ମୁଁ ଗରମ ମସଲା ଫାଇନାଲି ଦେଇଦେଲି। ଗରମ ମସଲା ଦେବା ଦ୍ୱାରା ତରକାରୀଟା ମାନେ ବାସ୍ନା ତ ବହୁତ ହି ବଢ଼ିଆ ଲାଗିବ। ମୁଁ ଗୋଟା ଗରମ ମସଲା ଦେଇଛି। ଆଉ ଏଠି ଧନିଆ ପତ୍ରକୁ ମୁଁ କାଟି ରଖିଥିଲି, ତାକୁ ପକାଇଦେଲି। ଆପଣ ଥରେ ନିଶ୍ଚୟ ରେସିପି ଟ୍ରାଏ କରନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମୋ ବୋଉର ରେସିପି ଏଇଟା। ଆଉ ମୁଁ ଟିକେ ଏଥିରେ ଟୁଇଷ୍ଟ ଦେଇଦେଲି, ଅଦା ରସୁଣ ପେଷ୍ଟ ଦେଇଦେଲି, କାହିଁକିନା ବୋଉ କେବେ ବି ଅଦା ରସୁଣ ପେଷ୍ଟ ଦେଇ କରୁନଥିଲା। ଆଉ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇକି କରିଦେଲି। ଆଉ ଆପଣ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଆଉ ହଜବେଣ୍ଡ ତ ବିଲକୁଲ ମନା କରୁଥିଲେ, ଏ ତରକାରୀ କରନି, କ'ଣ ଲାଗିବ, ଭଲ ଲାଗିବନି।
ଏକ୍ସପେରିମେଣ୍ଟ ତରକାରୀ ଫୁଟୁଛି।
ଏବେ ଚାଲନ୍ତୁ, ମୁଁ ଖାଇବାକୁ ବାଢ଼ୁଛି। ମୋର ତରକାରୀ ପୁରା ରେଡ଼ି ହେଇଗଲାଣି, ଖାଇବାକୁ ବାଢ଼ିବି। ତ ଏବେ ଦେଖନ୍ତୁ ମୋର ତରକାରୀ କେମିତି ଦେଖାଯାଉଛି, ପୁରା ଧୂଆଁ ଧୂଆଁ ହେଇଗଲା ନା। ରିଏଲି ବହୁତ ହି ବଢ଼ିଆ ହେଇଥିଲା ତରକାରୀଟା। ମାନେ ମୋତେ ତ ଅବଭିୟସଲି ଭଲ ଲାଗେ ଏଇ ତରକାରୀଟା ଖାଇବା ପାଇଁ, କିନ୍ତୁ ପିଆଜ ରସୁଣ ଦେଇ ମୁଁ କେବେ କରିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଏଠି ଟୁଇଷ୍ଟ ଦେଇଦେଲି, ବୋଉର ରେସିପିରେ ଟୁଇଷ୍ଟ ଦେଇଦେଲି।
ଦେଖ, ମୋ ତରକାରୀ ଦେଖ।
ଆଉ ଦେଖନ୍ତୁ ତରକାରୀ କେମିତି ଦେଖାଯାଉଛି।
ଆସ, ଆସ। ଦେଖ ଦେଖ, ତରକାରୀଟା କେମିତି ହେଇଛି।
ଆଉ ଆଶା କରୁଛି ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ତରକାରୀ। ତ ତରକାରୀଟା ଯଦି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ବିଲକୁଲ ପ୍ରେସ୍ କରିବା ବିଲକୁଲ ଭୁଲିବେନି, ତାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଦେବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ମୁଁ ଏବେ ଖାଇବା ପାଇଁ ବାଢ଼ୁଛି, ଚାଲନ୍ତୁ ମୋ ସହିତ ଲଞ୍ଚରେ ମିଶିକି ଏନ୍ଜୟ କରିବା। ତ ହଜବେଣ୍ଡଙ୍କ ମୁହଁରୁ ରିଆକ୍ସନ୍ ଶୁଣିବା, ନୂଆ ତରକାରୀଟା କ'ଣ ଲାଗୁଛି। ଚାଲନ୍ତୁ ଦେଖିନେବା ତାଙ୍କ ରିଆକ୍ସନ୍।
ଏ କ୍ୟାପ୍ସିକମ୍ ଟିକେ ପକେଇଲେ ହେଇଥାନ୍ତା, ନାଇଁ କି?
ଆଉ ଖାଇନି, ଖଣି ପକେଇ ଦେଇଛ।
ହଁ।
ଖଣି ପକେଇ ଦେଇଛ, ତିନିଟା ଚାରିଟା ହେଇଯିବ।
ଖାଇକି କୁହ କ'ଣ ହେଇଛି। ଏକ୍ସପେରିମେଣ୍ଟ ଆଇଟମ୍ ପରେ କ'ଣ ହେଇଛି? ହଜବ ଟାଇପ୍ ଲାଗୁଛି। କ'ଣ ଲାଗୁଛି? ହଜବ ଭଲ ଦେଖାଉନି। କ'ଣ ଲାଗୁଛି?
ଭଲ ଅଛି।
ହଜବ ଟାଇପ୍ର କ'ଣ ଲାଗୁଛି? ମାନେ ପ୍ଲେଟ୍ ଆଣି କାଟିଦେବି କି? ତାତିଆ ଦରକାର ତୁମ, ପୁରା ଗରମ ହାୱା ବାହାରୁଥିବ। ହଁ।
ସେମାନେ ଏଇଟା
ବଡ଼ ଆଣି, ପ୍ଲେଟ୍ଟା ଆଣି, ବଡ଼ ପ୍ଲେଟ୍ ଆଣି ମଡ଼େଇ ଖାଇଲା ପରେ।
ସେମାନେ ଏଇଟା ବନାଉଛି ଗିନା ବନେଇ ପ୍ଲେଟ୍ ବନାଉଛି ପୁରା।
ଏଇଟା ଲୁଣ ଠିକ୍ ଅଛି, ଭଲ ହେଇଛି, ଭଲ ହେଇଛି କି?
ତିନିଟା କ୍ୟାପସିକମ୍ ଥିବ।
ମାନେ ଖଣ୍ଡେ କାଟି ଦେଇଛି। ହଁ।
କାଲି ଗୋଟେ ପକେଇ।
ମାମା ଖାଉଛି ଏଠି ଭାତକୁ ବରା। ଆସ ଏଠି। ଏଞ୍ଜେଲ ଖାଉଛି ଭାତ, ଶୁଖା ଭାତ, ବରା। ଏବେ ତରକାରୀ ଆଣିଦି ମାମା, ଆନ୍ଦି ଆନ୍ଦି। ଚକଟିକି ଖାଅ, ଏଥିରେ ପକେଇକି ହାତରେ ଚକଟି ଚକଟିକି ଖାଅ। ଗାଳି କରୁଥିଲ, ଭଲ ହେଇଛି ନା ନାଇଁ କହିଲ? ହଁ, ଭଲ ହେଇଛି ନା ନାଇଁ କୁହ। ଆଉ ଗାଳି କରୁଥିଲ? ହଁ, ଗାଳି କରୁଥିଲ? ହୁଁ। ନୂଆ ଜିନିଷଟାର ମାନେ କ'ଣ ଲାଗୁଛି? କ'ଣ ଲାଗୁଛି? ଭଲ ହେଇଛି ନା? ଆଉ ଗୁପଚୁପ କରି ଗୁପଚୁପ କରିବା ମାମା, ଗୁପଚୁପ କରିବା। ହଁ, ଗୁପଚୁପ କରିବା ନା ଆଜି? ଆଜି ବର୍ଷା ପାଗରେ ଗୁପଚୁପ ବାଧ୍ୟ ହେବ। ମୁଁ କରିବି ଆଜି ଗୁପଚୁପ। ଗୁପଚୁପ ଚ୍ୟାଲେଞ୍ଜ ଗୋଟେ କରିବା ନା? ଗୋଟେ ମିନିଟ୍ରେ ତୁମେ କେତେ ଗୁପଚୁପ ଖାଇପାରିବ? ହଁ, ଗୋଟେ ମିନିଟ୍ରେ କେତେଟା ଗୁପଚୁପ ଖାଇପାରିବ? 20ଟା ମାତ୍ର? ହେଲେ 30ଟା ରଖିବା। ଗୋଟେ ମିନିଟ୍ରେ 30ଟା। ହଁ, ହାରିଗଲେ କ'ଣ ଦେବ କୁହ? ହାରିଗଲେ କ'ଣ କରିବ? କଞ୍ଚା ଲଙ୍କା ଗୋଟେ ଖାଇବ ନା? ହଁ, ହାରିଗଲେ କ'ଣ କରିବ କୁହ? ଗୋଟେ ମିନିଟ୍ରେ 20ଟା କହିଛ, କିନ୍ତୁ 30ଟା ରଖିବା ଚ୍ୟାଲେଞ୍ଜରେ ହେଲା। ମୁଁ 60ଟା ପୁରୀ ବନେଇ ପାରିବି ନା? ତମେ ଫାଷ୍ଟ ତେଲଟା ଗୋଟା ଭାବିଥିବ। ତୁ ଯାହା କରେ କରେ ପଛେ, ତେଲଟା ନଷ୍ଟ ନ କରି ସବୁ କରେ। ହଁ, ତେଲ ପଛେ ତମେ ଖାଇବ। କୁନ୍ଦୁରୁ ଦିଅ ଖାଇବ, ତା କୁନ୍ଦୁରୁ ଦିଅ ଖାଇବ ଟିକେ, ତା କୁନ୍ଦୁରୁ ଦିଅ ଖାଇବ ମାଗୁଛି। ହେଲେ ତରକାରୀଟା ଭଲ ଲାଗିଲା ନା? ଟେଷ୍ଟି ଅଛି ବରା ତରକାରୀ? ହଁ, ଦେଉଛି ତୋ ପାଇଁ, ଆଣିଦେଉଛି ମାମାର କଥା। ତ ଆଜି ମୋର ଏକ୍ସପେରିମେଣ୍ଟ ତରକାରୀକି ନେଇକି ବହୁତ ଜୋର ଝଗଡ଼ା କରିଥିଲେ, ଆଜି ବସି ଆରାମସେ ଖାଉଛନ୍ତି। ध्यान से देखो, गौर से देखो, इस आदमी को देखो कैसे खा रहे हैं। ए, इस बच्ची को देखो, पकौड़े बनाते बनाते ये आधे पकौड़े खा गए। ଆଜି ଗୋଟେ ଗୁପଚୁପ ହବ। ଆଉ ଆଜି ମୁଁ ପକ୍କା ଗୁପଚୁପ ବନେଇବି। ପାଗଟା ବହୁତ ବଢ଼ିଆ ଅଛି ଆଉ ମୁଁ ଗୁପଚୁପ ତ ବାଧ୍ୟ ବନେଇ, ବାଧ୍ୟ ବନେଇ, ବାଧ୍ୟ ବନେଇ। ମୁଁ ପୁରା ମାନେ ପୁରା। ହଁ।
ଗୋଟେ କଥା କହୁନ।
କ'ଣ କ'ଣ?
ରେଷ୍ଟ ନେଇକି କାଲି ରେଷ୍ଟ କରିବି ଆଜି ଗୁପଚୁପ ବନେଇଲେ।
ହଁ, ଆଜି ସେଦିନ ଗୁପଚୁପ ଯେଉଁ କହିଥିଲି ଗୁପଚୁପ କରିବି ବୋଲି। ହଁ।
ମେନ୍ କଥାଟା କୁହ।
ହଁ, ମେନ୍ କଥା ହେଉଛି ମେନ୍ ସବୁ। ହଁ, ଦେଉଛି, ଟିକେ ଟିକେ, 2 ମିନିଟ୍ ରୁହ। ତ ଆଜି
ଟିକେ ଗରମ।
ହଁ, ଆଜି ସେଦିନ ମୁଁ କହିଥିଲି ଗୁପଚୁପ କରିବି ବୋଲି। ଆମ ମାନେ ସାରଙ୍କର କ'ଣ ହେଲା ନା ଲେଟ୍, 4ଟାକୁ ଆସିକି ଖାଇଲେ ଆଉ ରାତି 10ଟାକୁ ଆସିଲେ, ଗୁପଚୁପ କେତେବେଳେ ଖାଇବେ? ଆଜି ମିଳିଛି ଛୁଟି, ଆଜି मौके पे ଚୌକା ତ ମରା ହେବ, ଆଜି ଗୁପଚୁପ ବନା ହେବ, ଚ୍ୟାଲେଞ୍ଜ କରାହେବ, ସାର୍ ହାରିବେ, ତାପରେ ଯାଇକି।